ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକ ଦାନଗଦିଠାରେ ପାଳିତ ହୋଇଯାଇଛି। ଏ ଅବସରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କାର୍ଯ୍ୟାଳୟ ଦାନଗଦିର ସିଙ୍ଗାଗାଡ଼ିଆଠାରୁ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ହଜାର ହଜାର କର୍ମୀଙ୍କ ନେତୃମଣ୍ଡଳୀଙ୍କ ସହ ଏକ ପଦଯାତ୍ରାରେ ଦାନଗଦି ବଜାର ଦେଇ ମିଲିଟାରୀ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁବାବୁଙ୍କର ଓଡ଼ିଶା ପାଇଁ ଅବଦାନ ଅତୁଳନୀୟ ଏବଂ ସେ ଚିର ଅମର ବୋଲି ବକ୍ତବ୍ୟ ରଖିଥିଲେ। ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗର ଆଜି ସାକାର ରୂପ ନେଇଛି। କଳିଙ୍ଗନଗରବାସୀଙ୍କ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ଅର୍ଚ୍ଚନା ଦାସ, ଯୁବ ବିଜେଡି ସଭାପତି ଚନ୍ଦନ କର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ନେତୃମଣ୍ଡଳୀ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସମସ୍ତ ଲୋକଙ୍କୁ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ଓଡ଼ିଶା ଗଠନ କରିବା ପାଇଁ ଶପଥ ପାଠ କରିଥିଲେ। ଏହା ସହ ଆଜି ପବିତ୍ର ଶ୍ରୀରାମ ନବମୀ ଥିବାରୁ ଜୟ ଶ୍ରୀରାମ ନାରାରେ କର୍ମୀମାନେ ଦାନଗଦି ବଜାର ପ୍ରକମ୍ପିତ କରିଥିଲେ।
ବିଜୁବାବୁଙ୍କ ଶ୍ରାଦ୍ଧ ଜୟନ୍ତୀ ଉପଲକ୍ଷେ ଆଜି ଦେଖୁଛନ୍ତି ଯେଭଳି ଭାବରେ ଆଜି ଜନସାଧାରଣ ସମାଗମ ହେଇଥିଲେ। ଆଜି ଇଏ ବିଶେଷ କରି କଳିଙ୍ଗନଗର ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଯେଭଳି ଭାବରେ କଳିଙ୍ଗନଗରକୁ ଶିଳ୍ପ ସମୃଦ୍ଧ କରିବାରେ ତାଙ୍କର ଅବଦାନ ରହିଛି ଆଜି। ତେଣୁକରି ସମସ୍ତେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି, ଯୁବପିଢ଼ି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସ୍ୱପ୍ନ ଆହୁରି ଦୁଇ ପାଦ ଆଗେଇ ନେଇ ସବୁବେଳେ ପ୍ରେରଣା ଦେଉଛନ୍ତି ଯୁବପିଢ଼ିମାନଙ୍କୁ। ଗୋଟେ ଯେଉଁ ଲକ୍ଷ୍ୟ ରହିଛି ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସମସ୍ତେ କିଭଳି ଭାବରେ ଏକତ୍ରିତ ରହିକି ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ, ସେ ଦିଗରେ ସମସ୍ତେ ବି ମଧ୍ୟ ଆଜି ଶପଥ ପାଠ କରିଛନ୍ତି। ନିର୍ବାଚନ, ପ୍ରତ୍ୟେକ ଥର ନିର୍ବାଚନ ଏଭଳି 5 ବର୍ଷରୁ ଥରେ ନିର୍ବାଚନ ଆସୁଛି, ଆପଣମାନେ ବି ତାକୁ ଦେଖୁଛନ୍ତି। ଇଏ ସବୁବେଳେ ପ୍ରତ୍ୟେକ ନିର୍ବାଚନ ଦାୟିତ୍ୱ ବଢ଼େଇ ଦେଉଛି, ଦାୟିତ୍ୱ ବଢ଼େଇ ଦିଏ। ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ଅଞ୍ଚଳର ଉନ୍ନତି ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ, ପ୍ରତ୍ୟେକ ଜନସାଧାରଣ ସୁରକ୍ଷିତ ରହିପାରିବେ, ସେ ଦିଗରେ ଏ ଦାୟିତ୍ୱ ଆହୁରି ବଢ଼େଇ ଦେଇଥାଏ। ତେଣୁକରି ଅତି ନମ୍ରତାର ସହିତ ଜନସାଧାରଣ ମୋର ମାଲିକ, ସେମାନେ ମୋର ଭଗବାନ, ତାଙ୍କ ପାଖରେ ରହି ସେବା କରିବାର ଯେଉଁ ସୁଯୋଗ ଦେଉଛନ୍ତି, ମୁଁ ତାଙ୍କ ସମସ୍ତ ଜନସାଧାରଣଙ୍କ ନିକଟରେ ଚିରଋଣୀ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।